ବାଲେଶ୍ୱର ଉପନିର୍ବାଚନ ପ୍ରଚାର ବେଳେ ଭାଷଣକୁ ନେଇ ପୁଣି ବିବାଦ। ଏଥର ବିବାଦ ହୋଇଛି ବିଜେଡି ନେତା କୁନା ତ୍ରିପାଠୀଙ୍କ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପ୍ରସଙ୍ଗକୁ ନେଇ। ଆଜି ବାଲେଶ୍ୱରରେ ଏକ ସଭାରେ କୁନା କହିଥିଲେ ଯେ ବିଜୁଳି ଶକ୍ତି ଭଳି ନବୀନ ବାବୁ ବିକାଶକୁ ସେଠାରୁ ପଠାଉଛନ୍ତି। ତେବେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ବିକାଶର ବିଜୁଳି କିପରି ପହଞ୍ଚିବ? ଖାଲି ସେତିକି ନୁହେଁ, କିଛି ଦିନ ହେଲା ଏଠାରେ ଯେଉଁ ଟ୍ରାନ୍ସଫର୍ମର ବସିଥିଲେ ସେ କାମ କଲେନି ବୋଲି କୁନା ତ୍ରିପାଠୀ କହିଥିଲେ। ତେବେ କୁନାଙ୍କ ଏଭଳି ଭାଷଣକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପୂର୍ବରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁଯୋଗ ମନ୍ତବ୍ୟକୁ ନେଇ ମଧ୍ୟ ତେଜିଥିଲା ରାଜନୀତି। ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ଆମ ପାଇଁ ସୁଯୋଗ ସୃଷ୍ଟି କରିଥିବା କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏବେ କୁନା ତ୍ରିପାଠୀଙ୍କ ଟ୍ରାନ୍ସଫର୍ମର ଭାଷଣ ନୂଆ ବିବାଦ ମଧ୍ୟ ସୃଷ୍ଟି କରିଛି।
ଆମର ବିଜୁଳି ଶକ୍ତି ବିକାଶ ନାଁରେ ନବୀନ ବାବୁ ସେଠୁ ପଠାଉଛନ୍ତି ହୀରାକୁଦ ଭଳିଆ। ଘରେ ବିକାଶ କେମିତି ହେବ, ଅଞ୍ଚଳରେ ବିକାଶ କେମିତି ହେବ, ଏଠି ସାର୍ଥାରେ ବିକାଶ କେମିତି ହେବ? ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯେଉଁ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀମାନେ କଥାବାର୍ତ୍ତା ହେଉଛନ୍ତି। ଏଇନେ ନବୀନ ବାବୁ କହିଲେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦେଉଛି, ଦେଖ ଭଲ କାମ କରିବ। ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି।
ନିର୍ବାଚନ କଥା କଣ ସେ ବୁଝିନାହାନ୍ତି, ବାଲେଶ୍ୱରର ମହତ୍ଵ ସେ ବୁଝିନାହାନ୍ତି। ବାଲେଶ୍ୱର ଜଣେ ସାଂସ୍କୃତିକ କଳାକାର ହେଇଥିଲେ ମଧ୍ୟ ସେ ବାଲେଶ୍ୱର ସାଂସ୍କୃତିକ ଚେତନା କଥା ବୁଝିନାହାନ୍ତି। ନିର୍ବାଚନ ସମୟରେ ତାଙ୍କୁ ପ୍ରଲୋଭିତ କଲା ଭଳି କୌଣସି କାର୍ଯ୍ୟ କରିବା ଗଣତନ୍ତ୍ରରେ ଏକ ବିପଜ୍ଜନକ ଜିନିଷ।
କଳାକାର କହିଲା ବେଳେ ତାଙ୍କର ଯୋଉ ପ୍ୟାରାଲେନ୍ସ ଦିଅନ୍ତି, ସେ କହନ୍ତି ଯେ ଯଦି ବିକାଶର ସମୁଦ୍ର ଆଜି ବିଜେଡି ହେଉଛି, ତାହେଲେ ତାର ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ତଳ ସ୍ତରରେ ସେ ସିମେଟ୍ରିରେ ହବା ଉଚିତ। ଉପରୁ ତଳ ଯାଏଁ ଆମର ଯୋଉ ସିମେଟ୍ରିଟା ଆସିବା କଥା, ସେଇଟା ସେ ତାଙ୍କ ଦୃଷ୍ଟିକୋଣରୁ ସେ କହିଲେ ଏବଂ ସେ କହିନାହାନ୍ତି ଯେ କୋଉ ଗାଁରେ ଯାଇ ଟ୍ରାନ୍ସଫର୍ମର ଲଗେଇଦେବେ।
ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ତିନି ପ୍ରମୁଖ ଦଳର ପ୍ରଚାର। ବିଜେଡି ପାଇଁ ଆଜି ସଭାପତି ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରି ଭୋଟରଙ୍କୁ ଆକର୍ଷିତ କରିଥିଲେ। ବାଲେଶ୍ୱର ଟାଉନର ଦୁଇଟି ସ୍ଥାନରେ ଆୟୋଜିତ ହୋଇଥିଲା ନବୀନଙ୍କ ଭର୍ଚୁଆଲ ରାଲି। ଏଥିରେ ବାଲେଶ୍ୱର ବିକାଶ ପାଇଁ ବାର୍ତ୍ତା ଦେଇଥିଲେ ସେ। ସେହିଭଳି ଦଳର ବହୁ ମନ୍ତ୍ରୀ, ବିଧାୟକ ଏବଂ ପ୍ରମୁଖ ନେତା ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ପ୍ରକାଶ ମିଶ୍ର ଏବଂ ରଘୁନାଥ ମହାନ୍ତି ପ୍ରମୁଖ ବିଭିନ୍ନ ଅଞ୍ଚଳ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ପକ୍ଷରୁ ଦଳର ବରିଷ୍ଠ ନେତା ସୁର ରାଉତରାୟ ରୂପସା ଅଞ୍ଚଳକୁ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଜଲିଉଡ୍ ଅଭିନେତ୍ରୀ ରାଣୀ ପଣ୍ଡା ଆଜି ପୁଣି ବାଲେଶ୍ୱର ଯିବା ସହିତ ବେଣୁ ମଉସାଙ୍କ କେଟିଲ ଚିହ୍ନରେ ମୋହର ମାରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ସେପଟେ ତିର୍ତ୍ତୋଲରେ ମଧ୍ୟ ଜମୁଛି ତିନି ଦଳର ପ୍ରଚାର ଅଭିଯାନ। ଏଠାରେ ଆଜି କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ପ୍ରଚାର ପାଇଁ ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ, ପଞ୍ଚାନନ କାନୁନଗୋ, ସତ୍ୟ ନାୟକ ପ୍ରମୁଖ ମଇଦାନକୁ ଓହ୍ଲାଇଥିଲେ।
ମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ବାଲେଶ୍ୱର ଆସିବି ଓ ଆପଣମାନଙ୍କୁ ଭେଟିବି। ବାଲେଶ୍ୱର ଉତ୍ତର ଓଡ଼ିଶାର ଏକ ମୁଖ୍ୟ ସହର। ବାଲେଶ୍ୱରରେ ଫକୀର ମୋହନ ୟୁନିଭର୍ସିଟି ସହିତ ରାଜ୍ୟ ସରକାର ଏକ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ କରିଛନ୍ତି।
ସବୁ ପ୍ରକାର ଯେଉଁ ସ୍କିମ୍ ଆସୁଛି କେନ୍ଦ୍ରରୁ, ତାକୁ ନିଜ ନାଁ କହିକିରି ସେମାନେ ଲୋକଙ୍କୁ ଭ୍ରାନ୍ତ ଧାରଣା ଦେଉଛନ୍ତି ଯେ ସେମାନେ ନିଜେ ବିକାଶ କରୁଛନ୍ତି ବୋଲି। ତାହା ହୁଏତ ସମୟ ବର୍ତ୍ତମାନ ଆସିଲାଣି, ଲୋକମାନେ ବୁଝିଲେଣି ଯେ ବିଜେଡ଼ିର ବିକାଶ ସହିତ କୌଣସି ସମ୍ବନ୍ଧ।